ସବୁବେଳେ ଯେ ଗଣମାଧ୍ୟମ ଠିକ୍ ରିପୋର୍ଟ କରେ ତାହା ଆପଣ ଯଦି ଭାବୁଛନ୍ତି, ତାହେଲେ এই ଧାରଣା ଆପଣ ବଦଳାଇ ଦେବା ଦରକାର। କାରଣ ଏଭଳି ଗୋଟିଏ ସମ୍ବେଦନଶୀଳ ଖବର ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା, ହୁଏତ ଗଣମାଧ୍ୟମରେ ବାହାରୁଥିବା ପ୍ରତ୍ୟେକଟି ଖବର ଉପରେ ଆପଣ ଅବିଶ୍ୱାସର ସହିତ ଦେଖିବେ। ଜଗନ୍ନାଥ ମନ୍ଦିରରେ ଧର୍ଷଣ ଭଳି ଜଘନ୍ୟ କାଣ୍ଡ, ଦେବାଳୟ ପରି ପବିତ୍ର ସ୍ଥାନରେ ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ବଳାତ୍କାର ଅଭିଯୋଗ। ଆଉ ଏଭଳି ସମ୍ବେଦନଶୀଳ ଖବରର ଉପସ୍ଥାପନା ବେଳେ ତଥ୍ୟ ଆଉ ସତ୍ୟକୁ ଅନୁସନ୍ଧାନ ନ କରି ଜାତୀୟ ଗଣମାଧ୍ୟମ ଗୁଡ଼ିକ ପ୍ରକାଶ କରିଛନ୍ତି ଖବର। ବାରିପଦା ଜଗନ୍ନାଥ ମନ୍ଦିରରେ ଘଟଣା ଘଟିଥିବା ବେଳେ ଏହାକୁ ପୁରୀ ଶ୍ରୀମନ୍ଦିର ସହିତ ଯୋଡ଼ି ଖବର ଉପସ୍ଥାପନା କରାଯାଇଛି। ତେଣୁ କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନାକୁ ଆଘାତ ଲାଗିଛି। ଏହି ପ୍ରସଙ୍ଗରେ ସରକାର ତାଙ୍କ ଆଭିମୁଖ୍ୟ ରଖିବାକୁ ଦାବି ହୋଇଛି। ଶ୍ରୀମନ୍ଦିରକୁ ଦେଶବ୍ୟାପୀ ବଦନାମ କରାଯାଇଥିବାରୁ ପୁରୀରେ ହୋଇଛି ପ୍ରତିବାଦ। ବିଭ୍ରାନ୍ତିକର ଖବର ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏଭଳି ଭୁଲ ତଥ୍ୟ ଉପସ୍ଥାପନ ପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ପାଇଁ ଦାବି ଜୋର ଧରିଛି।
ଓଡ଼ିଶାକୁ ଲଜ୍ଜା, ଜଗନ୍ନାଥ ମନ୍ଦିରରେ ଧର୍ଷଣ, ଜାତୀୟ ଗଣମାଧ୍ୟମର ପାଲଟିଗଲା ଶିରୋନାମା। ଜଗନ୍ନାଥ ମନ୍ଦିରରେ ଜଣେ ନାବାଳିକାଙ୍କୁ ଧର୍ଷଣ ଭଳି ସଙ୍ଗୀନ ଘଟଣା ବିଭିନ୍ନ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଗଲା ଏଭଳି ସମ୍ବେଦନଶୀଳ ଖବର। ହେଲେ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ ନ କରି ଜାତୀୟ ଗଣମାଧ୍ୟମଗୁଡ଼ିକ ଲେଖିଲେ ପୁରୀ ଶ୍ରୀମନ୍ଦିରରେ ହୋଇଛି ବଳାତ୍କାର, 11 ବର୍ଷର ନାବାଳିକାକୁ ସ୍ନାନମଣ୍ଡପରେ ଧର୍ଷଣ କରିଛି ଦୁର୍ବୃତ୍ତ।
କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ପୁରୀ ଶ୍ରୀମନ୍ଦିରରେ ହୋଇଛି ନାବାଳିକା ସହ ଦୁଷ୍କର୍ମ। କାହାକୁ ଆଧାର କରି ଜାତୀୟ ଗଣମାଧ୍ୟମ ଏହି ଖବର ପ୍ରକାଶ କଲେ? ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଇ ତଥ୍ୟ ଓ ସତ୍ୟର ଅନୁସନ୍ଧାନ କରିବାକୁ ଭୁଲିଗଲେ ଜାତୀୟ ଗଣମାଧ୍ୟମ।
ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ପରେ ଅନୁସନ୍ଧାନ କରିଥିଲା କନକ ନ୍ୟୁଜ୍। ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବାରିପଦା ସ୍ଥିତ ଜଗନ୍ନାଥ ମନ୍ଦିରରେ ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଧର୍ଷଣ କରିଛି ଦୁର୍ବୃତ୍ତ। ଶ୍ରୀ ହରି ବଳଦେବଜୀଉ ମନ୍ଦିରରେ ଗତ 1 ତାରିଖ ରାତିରେ ସ୍ନାନମଣ୍ଡପକୁ ଟେକି ନେଇ ଜୋର ଜବରଦସ୍ତ ଧର୍ଷଣ କରିଛି ଯୁବକ। ଆଉ ଘଟଣା ପ୍ରଘଟ ହେବା ପରେ ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ପାରିନଥିଲା। ଅଭିଯୁକ୍ତକୁ ଧରିବା ସହ ନିସ୍ତୁକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକ। ଏବେ ପୋଲିସ ହେଫାଜତରେ ଏହି ଲମ୍ପଟ ଯୁବକ।
ବାରିପଦା ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଭିତରେ ଗୋଟେ ଧର୍ଷଣ ଘଟଣା ଆସିଛି। ଅତି ନିନ୍ଦନୀୟ ଘଟଣା, ଦୁଃଖଦ ଘଟଣା। ସେ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ମୋକଦ୍ଦମା ରୁଜୁ କରିଛୁ ଏବଂ ଆସାମୀଙ୍କ ବିରୁଦ୍ଧରେ ଆମେ ଯାହା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ଆମେ ଆଇନ ବ୍ୟବସ୍ଥାରେ ଆମର ଯାହା ଅଛି ଆମେ ତାକୁ ଗ୍ରହଣ କରିଛୁ।
କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ସହ ଖେଳ, ଦେବାଳୟରେ ଭୁଲୁଣ୍ଠିତ ହେଉଥିଲା ଜଣେ ନାବାଳିକାଙ୍କ ଇଜ୍ଜତ। ଆଉ ଜାତୀୟ ଗଣମାଧ୍ୟମରେ ଏହାକୁ ଯେଭଳି ବିଭ୍ରାନ୍ତ କରି ଚିତ୍ରଣ କରାଗଲା ତାକୁ ନେଇ ପୁରୀରେ ହୋଇଛି ପ୍ରତିବାଦ। ତଥ୍ୟ ଓ ସତ୍ୟ ଅନୁଧ୍ୟାନ କରି ପୁରୀ ଶ୍ରୀମନ୍ଦିରକୁ ବଦନାମ କରାଯାଇଥିବାରୁ ଜାତୀୟ ଖବରକାଗଜ ପୋଡ଼ିଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମୀ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବେଦନଶୀଳ ପ୍ରସଙ୍ଗ ଯେତେବେଳେ ଏଭଳି ଗୋଟିଏ ରିପୋର୍ଟିଂ କରାଯାଇଛି, ସେତେବେଳେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ତଥ୍ୟକୁ ଗୁରୁତ୍ୱ ଦେଇନାହାନ୍ତି ଏବଂ ସତ୍ୟକୁ ଅନୁସନ୍ଧାନ କରିବା ପରିବର୍ତ୍ତେ ସେମାନେ ଏଭଳି ଗୋଟିଏ ଘଟଣାକୁ ସାମ୍ନାକୁ ନେଇ ଆସିଛନ୍ତି। ବାରିପଦା ଜଗନ୍ନାଥ ମନ୍ଦିରରେ ଘଟଣା ଘଟିଛି, କିନ୍ତୁ ଜଗନ୍ନାଥ ମନ୍ଦିର ସେମାନେ ଭାବିଛନ୍ତି ପୁରୀ ଏବଂ ପୁରୀ ବାବଦରେ ଏ ତଥ୍ୟକୁ ଉପସ୍ଥାପନ କରାଯାଇଛି। ଜାତୀୟ ଗଣମାଧ୍ୟମ ଗୁଡ଼ିକ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନଙ୍କର ଗୋଟିଏ ଖ୍ୟାତି ରହିଛି। ସେମାନଙ୍କର ୱେବସାଇଟ୍ ଅନେକ ବ୍ୟକ୍ତି ଫଲୋ ମଧ୍ୟ କରିଥାନ୍ତି। ଆଉ ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି, ଜାତୀୟ ଗଣମାଧ୍ୟମ ଗୁଡ଼ିକ କମ୍ ସେ କମ୍ ପୁଣି ଥରେ ଆଉ ଗୋଟିଏ ଷ୍ଟୋରି ଫାଇଲ୍ କରିବା ଦରକାର କି, ଯେଉଁଥିରେ ସେମାନେ ଏହି ତଥ୍ୟକୁ ଠିକ୍ କରିଥିବେ ଏବଂ ପୂର୍ବ ତଥ୍ୟ ଭୁଲ ବୋଲି ଉପସ୍ଥାପନ କରିଥିବେ। ଦାମୋଦର ପ୍ରଧାନୀ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସେବାୟତ, ପୂର୍ବତନ ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆମ ସହିତ ସାମିଲ ହେବେ କିଛି ସମୟ ମଧ୍ୟରେ ପ୍ରିୟଦର୍ଶନ ପଟ୍ଟନାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଧାନୀ, ଇଏ ପ୍ରକୃତରେ ଆଜିର ଦିନରେ ଚିନ୍ତାଜନକ ବିଷୟ କି, ଯେତେବେଳେ ଗଣମାଧ୍ୟମରେ ଅନେକ ଗୁଡ଼ିଏ ଖବର ଆସୁଛି, ଜଗନ୍ନାଥ ମନ୍ଦିର କହିଲେ ହୁଏତ ସମସ୍ତଙ୍କର ଧାରଣା ପୁରୀ ଥାଇପାରେ, ବଡ଼ ମନ୍ଦିର ଥାଇପାରେ, କିନ୍ତୁ ଯେତେବେଳେ ଏଭଳି ଗୋଟିଏ ସମ୍ବେଦନଶୀଳ ଖବର ଆସୁଛି ସେତେବେଳେ ତଥ୍ୟକୁ ଯଥେଷ୍ଟ ଅନୁସନ୍ଧାନ କରିବା ଦରକାର ଥାଏ କି?
ଦେଖନ୍ତୁ, ଯେତେବେଳେ କଳା ପାହାଡ଼ ଆସି ପୁରୀ ମନ୍ଦିରରେ ବିଭିନ୍ନ ଭଙ୍ଗାରୁଜା କଲା, ବିଭିନ୍ନ ମୂର୍ତ୍ତି ଫୂର୍ତ୍ତି ଭାଙ୍ଗିଦେଲା, ଛାରଖାର କରିଦେଲା, ତାପରେ ସେ ମନ୍ଦିର ତିଆରି ହେଇଗଲା, ସଜଡ଼ା ହେଇଗଲା। ମାମୁଦର ଗଜନୀ ଆସିକରି ସୋମନାଥ ମନ୍ଦିରକୁ 17 ଥର ଲୁଣ୍ଠନ କଲେ, ସେ ମନ୍ଦିର ପୁଣି ତିଆରି ହେଇଗଲା, ତାପରେ ପୁଣି ସୁନା ଛାଉଣି ହେଇଗଲା, ମନ୍ଦିର ପୁଣି ପୂର୍ବଭଳି ରହିଛି। କିନ୍ତୁ ଥରେ ଗୋଟେ ମନ୍ଦିରର ଗାରିମା ନଷ୍ଟ ହେଇଗଲେ ତାକୁ ସଜାଡ଼ିବା ଏତେ ସହଜ ନୁହେଁ। ସେମାନେ ଯାହା ନଷ୍ଟ କରିନଥିଲେ ତାଠୁ ଆମର ଗଣମାଧ୍ୟମ ଆହୁରି ନଷ୍ଟ କରିଦେଲା। ଏଇ ଯେଉଁ ଗଣମାଧ୍ୟମ ଆମର ଜଗନ୍ନାଥ ମନ୍ଦିରକୁ ତାର ଗରିମାରେ ଯେଉଁ ବିଭ୍ରାନ୍ତି ସୃଷ୍ଟି କଲା, ଏହା ସମସ୍ତଙ୍କୁ ଦୁଃଖ ଦେଇଛି ନିଶ୍ଚିତ ଭାବରେ।
କିନ୍ତୁ ଆଜିର ଦିନରେ ଯେତେବେଳେ ଜଗନ୍ନାଥ ମନ୍ଦିର ସଂକ୍ରାନ୍ତରେ ଖବର ଆସୁଛି, ଯଥେଷ୍ଟ ଯାଞ୍ଚ କରିବାର ଦରକାର ଥାଏ କି ଏବଂ ଏଭଳି ଯେଉଁ ପୁରା ପ୍ରସଙ୍ଗ ସେମାନେ କ୍ଷମା ମାଗିବା ଦରକାର କି ଏବଂ ଏ ସଂକ୍ରାନ୍ତରେ ଯେଉଁ କଥା ଲଗାତାର ଭାବରେ ଦାବି ଆସୁଛି ବିଭିନ୍ନ ସ୍ତରରୁ ଯେ ପୁରୁଣା ତଥ୍ୟ ଭୁଲ ଏବଂ ନୂଆ ତଥ୍ୟ ସହିତ ଷ୍ଟୋରି ଆସିବା ଦରକାର କି?
ଏଇ ସମ୍ବନ୍ଧରେ ମୁଁ ଦୁଇଟି କଥା କହିବାକୁ ଯାଉଛି। ଗୋଟିଏ ହେଲା ଯେ ଆମର ବାରିପଦା ଜଗନ୍ନାଥ ମନ୍ଦିରରେ ନିଶ୍ଚିତ ଭାବରେ ସୁରକ୍ଷା ରହିଥିବ, ସେଠି ସୁରକ୍ଷା ଅଧିକାରୀ ଥିବେ, ପୋଲିସ ବାହିନୀ ଥିବେ। ସେମାନଙ୍କର ଲାପସେସ୍ ଯୋଗୁଁ ଏଭଳିଆ ଘଟଣା ଘଟିଲା ଏବଂ ସେମାନେ ମଧ୍ୟ ପରିସର ଭିତରକୁ ଆସିବା ଦରକାର, ତଦନ୍ତର ପରିସର ଭିତରକୁ ଆସିବା ଦରକାର। ଯଦି ସେମାନଙ୍କର କିଛି ଭୁଲ ଥାଏ, ସୁରକ୍ଷା ଅଧିକାରଙ୍କର ସେମାନେ ମଧ୍ୟ ଛାଡ଼ ପାଇବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା, ଯଦି ପୁରୀର ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ରହିଛି, ଗଜପତି ମହାରାଜ ତାର ଅଧ୍ୟକ୍ଷ ରହିଛନ୍ତି, ଆମର ଆନୁଷ୍ଠାନିକ ଭାବରେ ଯେଉଁ ଗଣମାଧ୍ୟମ ଗୁଡ଼ିକ ଏହାର ଭୁଲ ତଥ୍ୟ ଦେଇଛନ୍ତି, ଭୁଲ ପ୍ରଚାର କରିଛନ୍ତି, ଜଗନ୍ନାଥ ମନ୍ଦିର ଗରିମାର ଅପବ୍ୟବହାର କରିଛନ୍ତି, ତାଙ୍କ ପାଇଁ ଆନୁଷ୍ଠାନିକ ଭାବେ ପ୍ରତିବାଦ ଯିବା ଦରକାର। ଆମେ 10-5 ଜଣ କହିଦେଲେ ହେଇଯିବ ନାହିଁ। ଯେଉଁମାନେ ଅଧିକାରୀ, ଯେଉଁମାନଙ୍କ ଦାୟିତ୍ୱ ଶ୍ରୀମନ୍ଦିରର ପରମ୍ପରା, ତାର ଐତିହ୍ୟ ପରମ୍ପରା ଅକ୍ଷୁଣ୍ଣ ରଖିବା ଯାହାର ଦାୟିତ୍ୱ, ଏତେ ସମୟ ମଧ୍ୟରେ 24 ଘଣ୍ଟା ବୋଧେ ବିତିଗଲାଣି, ଏପର୍ଯ୍ୟନ୍ତ ସେମାନଙ୍କ ତରଫରୁ କୌଣସି ପ୍ରତିବାଦ ଯାଇନି।
ଏ ପ୍ରତିବାଦ ପ୍ରକୃତରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଯେଉଁମାନେ ତାଙ୍କର ଗାରିମା ରକ୍ଷା କରିବାର ଯେଉଁମାନଙ୍କର ଦାୟିତ୍ୱ ରହିଛି, ସେମାନଙ୍କ ତରଫରୁ ପୁରା ଅଭିଯୋଗ ସାମ୍ନାକୁ ଆସିବା ଦରକାର। କମସେ କମ ଏ ବାବଦରେ ସେମାନେ ପ୍ରତିବାଦ କରିବା ଦରକାର, ମୁହଁ ଖୋଲିବା ଦରକାର ଏବଂ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ବାବଦରେ ଅବଜେକ୍ସନ କରିବା ଦରକାର। ପ୍ରେସ୍ କାଉନସିଲ ରହିଛି, ସେ ବାବଦ ସେ ପାଖରେ ଅଭିଯୋଗ କରିପାରିବେ ଏବଂ ଏଭଳି ଗଣମାଧ୍ୟମ ନିକଟକୁ ଅଭିଯୋଗ ପତ୍ର ମଧ୍ୟ ପଠାଯାଇପାରେ।
ଏଭଳି ଏଇ ଯେଉଁ ଅଭିଯୋଗ କରିବା କଥା ଏପର୍ଯ୍ୟନ୍ତ ଯାଇନାହିଁ, ଏପର୍ଯ୍ୟନ୍ତ ସେମାନେ ସେଇଥିରେ ଗୁରୁତ୍ୱର ସହିତ ବିଚାର କରିନାହାନ୍ତି ଏବଂ ସେମାନଙ୍କର ପ୍ରତିବାଦଟା ପାଇଲା ପରେ ଯଦି ସେମାନେ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମ ମାନେ ଦୋଷ ସ୍ୱୀକାର କରିବେ ଏବଂ ସେଗୁଡ଼ିକ ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମ ଗୁଡ଼ିକ, ସେଗୁଡ଼ିକ ତାଙ୍କ ଦୋଷ ସ୍ୱୀକାର କରିବାଟା ଭାରତର ସମସ୍ତ ବଡ଼ ବଡ଼ ଆଜତକଠୁ ଆରମ୍ଭ କରି ସମସ୍ତ ବୈଦ୍ୟୁତିକ ଚ୍ୟାନେଲକୁ ଅନୁରୋଧ କରାଯିବା ଦରକାର, ସେମାନେ ଯେମିତି ବହୁଳ ଭାବରେ ସେଇଟା ପ୍ରସାରିତ କରିବେ, ଯାହାଫଳରେ କି ଯେଉଁ କାଳିମା ଆମ ଦେହରେ ଲାଗିଯାଇଛି, ଯେଉଁ ମାନେ କଳଙ୍କ ଆମ ଦେହରେ ମିଛଟାରେ ବୋଳି ହେଇଯାଇଛି, ସେଇଟା ଯାଇ ଧୋଇ ହେଇଯିବ। ଧୋଇ ହେଇଯିବ ନା ବି ନହେବ, ନିଶ୍ଚିତ ଭାବରେ ଧୋଇ ହେଇଯିବ।
ଅପମାନିତ ହୋଇଛି ଓଡ଼ିଶା।
ଆମେ ଓଡ଼ିଶା ଅପମାନିତ, ସମଗ୍ର ହିନ୍ଦୁ ସମାଜ ଅପମାନିତ ହୋଇଛି, ଖାଲି ଓଡ଼ିଆବାସୀ ନୁହଁ, ବିଶ୍ୱରେ ଅନ୍ୟ ଅନ୍ୟ ଦେଶରେ ମଧ୍ୟ ହିନ୍ଦୁମାନେ ଅଛନ୍ତି। ଇଏ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଅପମାନ ହେଇଛି ମାନେ ସମସ୍ତ ହିନ୍ଦୁ ସମାଜର ଅପମାନ ହେଇଛି।
ଏହାର ଗୋଟିଏ ପ୍ରତିବାଦ ହେବା
ଏହାର ପ୍ରତିବାଦ ହେବାର ଦରକାର ଏବଂ ଦରକାର ପଡ଼ିଲେ ରାଜ୍ୟ ସରକାର ମଧ୍ୟ ଏଥିରେ ଇଣ୍ଟରଫିୟର କରି ଏହାର ଯେମିତି ପ୍ରେସ୍ କାଉନସିଲଙ୍କ ପାଖରେ ଗୁହାରି କରି ଯେମିତି ଯାହା କରି, ତେଣୁ ଯେଉଁମାନେ ଏଇ ଭୁଲଟା କରିଛନ୍ତି ସେଇଟାକୁ ଗଣମାଧ୍ୟମରେ ସାରା ଯେମିତି ବହୁଳ ଭାବରେ ହେବ, ସମଗ୍ର ବିଶ୍ୱ ଜାଣିବ ଯେ ଏଇ ଗଣମାଧ୍ୟମ ଏମିତି ଭୁଲ କରିଥିଲେ, ଏଇଟା ପ୍ରକୃତ ଘଟଣା ନୁହେଁ।
ଏବଂ ଏଇଟା ମଧ୍ୟ ଗଣମାଧ୍ୟମ ପାଇଁ ଶିକ୍ଷଣୀୟ ବିଷୟ ହେବା ଦରକାର ଯେ କୌଣସି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗ ଉପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବା ପୂର୍ବରୁ ଜଗନ୍ନାଥ ମନ୍ଦିର ଭଳି ପ୍ରସଙ୍ଗରେ ଯେତେବେଳେ ରିପୋର୍ଟିଂ କରାଯାଉଛି, ସେତେବେଳେ ତଥ୍ୟକୁ ଠିକ ଭାବରେ ଯାଞ୍ଚ କରିବା ଦରକାର, ଗୋଟିଏ ଶିକ୍ଷା ଦରକାର।
ନିଶ୍ଚିତ ଭାବରେ କୌଣସି ନ୍ୟୁଜ୍ ଯେତେବେଳେ ପ୍ରସାରଣ କରାଯିବ, ହୁଏତ ନ୍ୟୁଜ୍ ଏଠୁ ରିପୋର୍ଟର ପଠାଇଲା ବେଳେ କିଛି ଭୁଲ ପଠାଇଥିବେ କିମ୍ବା ସେମାନେ ଏଡିଟ୍ କଲାବେଳେ ସେଠି ମଧ୍ୟ ଭୁଲ ହେଇଥିବ। ଆଉ ଗୋଟେ କଥା ଏଠି ଗୋଟେ ସାଧାରଣରେ ଆସୁଛି ବିଚାରକୁ ଯେ ଜଗନ୍ନାଥ ମନ୍ଦିର କିଛି ଦିନ ତଳେ କିଛି ମାତ୍ରାରେ ବଦନାମ ହେଇଯାଇଛି, ତେଣୁ ଯୋଉଠି ଜଗନ୍ନାଥ ମନ୍ଦିର କ'ଣ ଗୋଟେ କହିଲା ସେଇଟା ପୁରୀ ଜଗନ୍ନାଥ ମନ୍ଦିର ହେଇଥିବ, ଏଇ ପ୍ରକାର ଗୋଟେ ଇମ୍ପ୍ରେସନ ସୃଷ୍ଟି ହେଲା ପରେ ଏଇ ନ୍ୟୁଜ୍ଟା, ଛୋଟ ନ୍ୟୁଜ୍ଟା ଗୋଟେ ବିରାଟ ଆକାର ହେଇପାରିଛି। ତାପରେ ଆମର ଯେଉଁ ଆମେ ଯେଉଁ ସାରା ବିଶ୍ୱରେ ଯେଉଁ ଜଗନ୍ନାଥ ମନ୍ଦିର ସବୁ ପ୍ରତିଷ୍ଠା କରିବାକୁ ଯାଉଛୁ, ଉଦ୍ଘାଟନ କରିବାକୁ ଯାଉଛୁ, ସେଠାରେ ଆମର ନେତୃସ୍ଥାନୀୟ ଯେଉଁମାନେ ଆମ ହିନ୍ଦୁ ଧର୍ମର ମୁଖ୍ୟ ମୁଖ୍ୟ ଅଛନ୍ତି ପୁରୀରେ, ଯେଉଁମାନେ ଯାଉଛନ୍ତି ପ୍ରତିଷ୍ଠା କରୁଛନ୍ତି, ସେମାନେ ଦେଖିବା ଦରକାର ଯେ ସେଠି ତାଙ୍କର ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ନା ନାହିଁ, ସେଠି ସୁରକ୍ଷା ଠିକ୍ ଅଛି ନା ନାହିଁ, ସେଠି ନିୟମ କାନୁନ ଠିକ୍ ହିନ୍ଦୁ ଧର୍ମର ନିୟମ ଅନୁସାରେ କାର୍ଯ୍ୟକାରୀ ଚାଲୁଛି ନା ନାହିଁ, ଏଗୁଡ଼ାକ ଦେଖି ସାରିଲା ପରେ ତାଙ୍କୁ ସବୁ ସ୍ୱୀକୃତି ଦେବା ଦରକାର।
ଓକେ, ନିଶ୍ଚିତ ପକ୍ଷରେ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। କିନ୍ତୁ ଆଜିର ଦିନରେ ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଆମମାନଙ୍କ ପାଇଁ ଚିନ୍ତାର ବିଷୟ, ଆମମାନଙ୍କ ପାଇଁ ଲଜ୍ଜାର ବିଷୟ ଯେ ଜଗନ୍ନାଥ ମନ୍ଦିରରେ ବଳାତ୍କାର ଘଟିଛି ବୋଲି ଗୋଟିଏ ଖବର ଜାତୀୟ ଗଣମାଧ୍ୟମ ଏବଂ କିଛି ପ୍ରତିଷ୍ଠିତ ଗଣମାଧ୍ୟମର ୱେବସାଇଟ୍ରେ ଏବଂ ତାଙ୍କର ଖବରକାଗଜରେ ମଧ୍ୟ ସାମ୍ନାକୁ ଆସିଲା।